Good morning dear student, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆଜି ଆମେ ଦେଖିବା SSB ଜୁଲୋଜିର ଗୋଟିଏ ନୂଆ ଟପିକ୍, ଯେଉଁଟା ହେଉଛି ଆମର ୟୁନିଟ୍ 1ରେ ଅଛି କୋଡେଟ୍ସର aquatic mammals and their adaptations। ତ ୟା ପ୍ରିଭିୟସ୍ର ଯାହା ସବୁ କ୍ଲାସ୍ ମୁଁ କମ୍ପ୍ଲିଟ୍ କରିଛି, ତାର ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଠିକି ତୁମେ ଯାଇକି ତୁମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିଦେବ। ୟା ଛଡ଼ା ଯେଉଁମାନେ BSc ହଉ ବା ସିପେଟ୍ ହଉ, ସେମାନେ ପ୍ରିପାରେସନ୍ କରୁଛନ୍ତି ଜୁଲୋଜି ପାଇଁ, ସେମାନଙ୍କ ପାଇଁ ବି ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଦେଖ, aquatic mammals and their adaptation କ'ଣ? ତ ଆଡାପ୍ଟେସନ୍ ମାନେ ତ ମୁଁ ପ୍ରିଭିୟସଲି ତୁମକୁ ବୁଝେଇ ବି ଥିଲି ଯେ ଯେଉଁ ଜାଗାରେ କିଛି ଗୋଟେ ଏମିତି କ୍ୟାରେକ୍ଟରିଷ୍ଟିକ୍ ଯାହାଦ୍ୱାରା କି ସେ ତା'ର ଏନଭାରମେଣ୍ଟରେ ନିଜକୁ ସେଟ୍ କରିବା ପାଇଁ ବା ଖାପ ଖୁଆଇ ଚଳିବା ପାଇଁ ତା'ର ବଡ଼ିରେ କିଛି ଗୋଟେ ଆଡାପ୍ଟେସନ୍ ହେଇଥାଏ, ତାକୁ ଆମେ କହୁଛୁ ଆଡାପ୍ଟେସନ୍। ତ ଏକ୍ୱାଟିକ୍ ମାମାଲ ବା ମାମାଲ ମାନେ ଯେଉଁମାନେ ଯେଉଁ ଏକ୍ୱାଟିକ୍ ଇଏରେ ବା ପାଣିରେ ଯେଉଁମାନେ ରହନ୍ତି, ତ ସେମାନେ ପାଣିରେ ରହିବା ପାଇଁ କେଉଁ ପ୍ରକାର ଆଡାପ୍ଟେସନ୍ ଥାଏ, ତା ବିଷୟରେ ଆମେ ଜାଣିବା। ତ ଦେଖ, mammals are primarily terrestrial animals, but some of them have adapted secondary aquatic life. ତା ମାନେ କ'ଣ? ଆମେ ଜାଣିଛୁ ପ୍ରାଇମେରୀଲି ଏମାନେ କ'ଣ ଥାନ୍ତି? ସବୁ ଟେରେଷ୍ଟ୍ରିଆଲ ଆନିମାଲ୍ସ। କିନ୍ତୁ ସେମାନେ ସେକେଣ୍ଡାରିଲି ଯଦି ଆଡାପ୍ଟ କରିଥାନ୍ତି, ତାହେଲେ ସେମାନେ କ'ଣ ମାନେ ଏକ୍ୱାଟିକ୍ ଲାଇଫ୍କୁ ମଧ୍ୟ ସେମାନେ ଆଡାପ୍ଟ କରିଥାନ୍ତି। Based on the relation to water and the degree of aquatic adaptation, aquatic mammals are grouped into ଦୁଇ ପ୍ରକାର ଅଛି। ଗୋଟେ ଅଛି ସେମି ଏକ୍ୱାଟିକ୍, ଆଉ ଗୋଟେ ଅଛି କମ୍ପ୍ଲିଟଲି ଏକ୍ୱାଟିକ୍ ମାମାଲ। ତ ସେମି ଏକ୍ୱାଟିକ୍କୁ ଅଦରୱାଇଜ୍ ଆମେ ଆମ୍ଫିବିୟସ୍ ମାମାଲ ବୋଲି ବି କହିଥାଉ, ହେଲା। ତ ଆଉ ଗୋଟେ ହେଉଛି ଆମର କମ୍ପ୍ଲିଟଲି ଏକ୍ୱାଟିକ୍। ତ ପ୍ରଥମେ ଆମେ ସେମି ଏକ୍ୱାଟିକ୍ ମାମାଲ୍ସ ବିଷୟରେ ଜାଣିବା। ତ ଆମ୍ଫିବିୟସ୍ ମାନେ କ'ଣ? ଆମେ ଜାଣିଛୁ ଉଭୟ, ଯିଏକି କିଛି ଟାଇମ୍ ପାଇଁ ପାଣିରେ ବି ରୁହେ, କିଛି ଟାଇମ୍ ପାଇଁ ସେ ସ୍ଥଳ ଭାଗରେ ବି ରୁହେ, ତାକୁ ଆମେ ଆମ୍ଫିବିୟସ୍ ମାମାଲ ବୋଲି କହିଥାଉ, ହେଲା। ତ ବେସିକାଲି ଯେଉଁ ଦେଖିବା ଆମେ ସେମି ଏକ୍ୱାଟିକ୍ ମାମାଲ ବିଷୟରେ, ତ ବେସିକାଲି ତା'ର କିଛିଟା ମର୍ଫୋଲୋଜିକାଲ ଆଡାପ୍ଟେସନକୁ ଆମେ ଆଖି ଆଗରେ ରଖିଛୁ। ପ୍ରଥମ ହେଲା କ'ଣ? ଗୋଟେ ଅଛି sleek or slender body, dense or soft fur। Fur ମାନେ କ'ଣ? ହେୟାରି କୋଟ୍। ତାଙ୍କ ବଡ଼ିରେ ତାଙ୍କର ଯେଉଁ ଅପର ଲେୟାରରେ କ'ଣ ଥାଏ, ତାଙ୍କ ହେୟାର ଟାଇପ୍ର ଷ୍ଟ୍ରକ୍ଚର ଥାଏ, ତାକୁ ଫୁର୍ ବୋଲି କୁହାଯାଏ, ହେଲା। ତ elongated snout, small ear lobe, flat tail, webbed hand and feet। ଆଚ୍ଛା, ଏଇ ୱେବ୍ଡ ମାନେ କ'ଣ? ୟାର ମାନେ କ'ଣ ବୁଝେଇ ଦେଉଛି। ତମେ ଜାଣିଛନ୍ତି ଯେଉଁ ଏମିତି ହ୍ୟାଣ୍ଡରେ, ତୁମ ଲେଗ୍ରେ ହଉ କିମ୍ବା ଇଏରେ ହଉ, ଏଇ ପ୍ରକାର ମନେକର ଲେଗ୍ ହେଲା, ସେଠୁ ତୁମର ଏଇ ପ୍ରକାର ଫିଟ୍ ଗୁଡ଼ାକ ବାହାରିଥାଏ, ହେଲା। ଏଇ ଯେଉଁ ଫିଟ୍ ମାନଙ୍କୁ ମଝିରେ ଗୋଟେ ଗୋଟେ ପତଳା ପତଳା ପରଦା ଥାଏ, ତାକୁ ୱେବ୍ କୁହାଯାଏ। ଏଇ ପରଦା ଗୁଡ଼ାକୁ, ହେଲା, ଏକୁ ୱେବ୍ଡ ବୋଲି କୁହାଯାଏ, ହେଲା। ତାମାନେ କ'ଣ? ଏଇଟା ତାଙ୍କୁ ପହଁରିବାରେ ସାହାଯ୍ୟ କରେ। ତ ଏଇ ପ୍ରକାରକୁ ୱେବ୍ଡ ହ୍ୟାଣ୍ଡ ଅର୍ ଫିଟ୍ ବୋଲି କୁହାଯାଏ। ତାପରେ ସବ୍ କ୍ୟୁଟାନିୟସ୍ ଫ୍ୟାଟ୍। ତ ପ୍ରଥମେ ଆମେ ଦେଖିବା ସେମି ଏକ୍ୱାଟିକ୍ ମାମାଲ ମାନେ କେତେ ପ୍ରକାର। ତ ବେସିକାଲି ଆମେ ସେମି ଏକ୍ୱାଟିକ୍ ମାମାଲ ମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ଗୋଟେ ଅଛି ମନୋଟ୍ରେମା। ମନୋଟ୍ରେମାରେ ଆମର ଯିବ ଅର୍ନିଥୋରାଇଞ୍ଚସ୍। ତ ତୁମେ ବେସିକାଲି ଏଗୁଡ଼ାକ ମନେ ରଖିବ, କାହିଁକିନା ଏଥିରୁ ତୁମ କ୍ୱେଶ୍ଚନ୍ ବି ଆସିପାରେ, ହେଲା। ତାପରେ ଦେଖ ମାର୍ସୁପିଆଲିଆ, ଯେଉଁଥିରେ ଆମ ଚିରୋନେକ୍ଟ ଆସିବ। ତାପରେ ଦେଖ ରୋଡେଣ୍ଟିଆ, ଯେଉଁଥିରେ ଆମ ବିଭର୍ସ ହଉ ବା ମସ୍କ ରେଟ୍ ହଉ ଆସିବ। ତାପରେ ଦେଖ ଆର୍ଟିଓଡାକ୍ଟାଇଲା, ଯେଉଁଥିରେ ଆମ ହିପୋପୋଟାମିୟସ୍ ଆସିବ। ତାପରେ ଆସିଲା ପିନିପିଡ଼ିଆ, ଯେଉଁଥିରେ ୱାଲରସ୍, ଓଟର୍ସ, ସିଲ୍ କିମ୍ବା ସି ଲାୟନ୍ସ, ଏଗୁଡ଼ାକ ସବୁ ଆସିବେ, ହେଲା। ତ ତାହେଲେ ଆମେ ପ୍ରଥମେ ଦେଖିବା ଅର୍ନିଥୋରାଇଞ୍ଚସରେ, ଯେଉଁଥିରେ କି ଆମେ ପ୍ଲାଟିପସ୍କୁ ଏକ୍ଜାମ୍ପଲ୍ ହିସାବରେ ନେଇଛୁ। ତ ଏଥିରେ କ୍ୱେଶ୍ଚନ୍ ବି ଆସିପାରେ ଯେ ପ୍ଲାଟିପସ୍ର ତୁମେ ଯେଉଁ ଏକ୍ଜାମ୍ପଲ୍ ନେଇଛ, ପ୍ଲାଟିପସ୍ଟା ଆମର କେଉଁଥିରେ ଯିବ, କେଉଁ ଗ୍ରୁପ୍ରେ ଯିବ? ଯେଉଁଟାକି ଅର୍ନିଥୋରାଇଞ୍ଚସରେ ଯିବ, ହେଲା। ତ ବେସିକାଲି ଏମାନଙ୍କର କ'ଣ ଥାଏ? ତା ଆଗରୁ ମୁଁ ତୁମକୁ ଷ୍ଟ୍ରକ୍ଚରଟା ଟିକେ ଦେଖେଇଦେଉଛି। ଏଇଟା ହେଉଛି ଆମ ପ୍ଲାଟିପସ୍। ଦେଖ, ତୁମେ ଦେଖିବାକୁ ପାଉଛ ପ୍ଲାଟିପସ୍, ହେଲା। ତ ଏଇ ଯେଉଁ ମୁଁ ଯେମିତି ତୁମକୁ ୱେବ୍ଡ ଯେଉଁ କହିଥିଲି ଲେଗ୍ ବା ଫିଟ୍କୁ, ଦେଖ ଏଇ ପ୍ରକାର ତାଙ୍କ ଏଇଟା ହେଉଛି ତା ଗୋଡ଼ ମଝିରେ ମଝିରେ ତାକୁ କେମିତି ଜଏଣ୍ଟ ହେଇକି ରଖିଛି, ହେଲା। ତ ଏକୁ କୁହାଯାଏ ୱେବ୍ଡ ଫିଟ୍ ବୋଲି କୁହାଯାଏ। ତ ଦେଖ, ଏମାନଙ୍କ ବେସିକାଲି କ'ଣ ଥାଏ? ଫ୍ଲାଟ୍ ଷ୍ଟ୍ରିମ୍ ଲାଇନ୍ ବଡି ଅଛି, dorsally placed eyes and nostril, ହେଲା। ତାପରେ ଦେଖ ଡେନ୍ସ ୱାଟର ପ୍ରୁଫ୍ ଫୁର୍, ହେଲା। ଆଚ୍ଛା, ଏଇ ଜାଗା ଯେଉଁଠି ମୁଁ ବ୍ରାକେଟ୍ରେ ଲେଖିଦେଇଛି, ସେଇଟା ହେଉଛି ତାର ବହୁତ ଟାଇମ୍ରେ ତୁମର କ୍ୱେଶ୍ଚନ୍ରେ ଏଥିରୁ ଆସେ, କାହିଁକି ନା ବେସିକାଲି ଏଇଥିରୁ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ ମୁଁ କହିଦେଉଛି। ବେସିକାଲି ଯେଉଁ ତାଙ୍କର ବଡ଼ିଟାକୁ ଇନ୍ସୁଲେଟ୍ ଯେଉଁ ରଖେ, ଆକ୍ଚୁଆଲି କେଉଁ ଅର୍ଗାନଟା ସେମାନଙ୍କୁ ଇନ୍ସୁଲେଟ୍ ରଖନ୍ତି ଆଉ ସେଇ ଅର୍ଗାନ ଆଉ ସେଇ ପ୍ରକାର ଅର୍ଗାନିଜିମ୍ ମାନେ କାହାର ଅଣ୍ଡରରେ ଯିବେ, ଏଇ ପ୍ରକାର କ୍ୱେଶ୍ଚନ୍ ଆସିପାରେ। ତ ବେସିକାଲି ସେମି ଆକ୍ୱାଟିକ୍ରେ ପ୍ରଥମେ ଆମେ ଅର୍ନିଥୋରାଇଞ୍ଚସ୍ରେ ପ୍ଲାଟିପସ୍ ବିଷୟରେ ଜାଣୁଛୁ। ପ୍ଲାଟିପସ୍ର ଦେଖ, ବେସିକାଲି ୱାଟର ପ୍ରୁଫ୍ ଫୁର୍ ଅଛି। ତ ଏଇ ବେସିକାଲି ୱାଟର ପ୍ରୁଫ୍ ଫୁର୍ର କାମ କ'ଣ? ଇଏ ବଡ଼ିକୁ ଇନ୍ସୁଲେଟ୍ ରଖେ। ଦେଖ, ମୁଁ ବ୍ରାକେଟ୍ରେ ତାର ଫଙ୍କସନ୍ ମଧ୍ୟ ଲେଖିଦେଇଛି। ତୁମେ ଗୋଟେ କାମ ବି କରିପାର, ମଝିରେ ଦୁଇ ଭାଗ କରିକି ଗୋଟେ ପଟେ ତୁମେ ତାର ଆଡାପ୍ଟେସନ୍ ଏବଂ ତାପରେ ଅନ୍ୟ ପଟେ ତାର ଫଙ୍କସନ୍ କ'ଣ ଲେଖିପାର, ହେଲା। ତ ଦେଖ, ବେସିକାଲି ତାଙ୍କର ଫୁର୍ ଅଛି, ଇନ୍ସୁଲେଟେଡ୍ ଟାଇପ୍ର କାମ କରେ। ଲଙ୍ଗ ଗାର୍ଡେଡ଼ ହେୟାର, ବେସିକାଲି ଇଏ କ'ଣ କରେ? ଇଏ basically protect the soft under fur, ହେଲା। ତ ଇଏ ବେସିକାଲି ସଫ୍ଟ ଅଣ୍ଡର ଫୁର୍କୁ ସେ ପ୍ରୋଟେକ୍ଟ ଦିଏ। ଆଉ ମଧ୍ୟ ଇୟାର କାମ କ'ଣ ହେଲା? It remain dry even after hour in the water. ତାମାନେ ପାଣିରେ ବହୁତ ସମୟ ଧରିକି ରହିଲେ ମଧ୍ୟ ଇଏ କ'ଣ କରିଥାଏ? ୟାର କାମ ହେଲା ଇଏ ତାର ବଡ଼ିଟାକୁ ଡ୍ରାଏ ରଖିଥାଏ, ହେଲା। ତ ଏଇଟା ପ୍ଲାଟିପସ୍ ଗଲା। ତାପରେ ଆଉ ଥରେ ଆଉ କ'ଣ କ'ଣ ଅଛି ତାର କ୍ୟାରେକ୍ଟର ଦେଖ ପ୍ଲାଟିପସ୍ର। ଦେଖ, the extensive webbing on the front feet extended well past of the claws. ତାମାନେ ଦେଖ, ୱେବ୍ଡ ଫୁଟ୍ ଅଛି। ତ ୱେଲ୍ ଫୁଟ୍ ଥିବାରୁ, ୱେବ୍ଡ ଫୁଟ୍ ଥିବାରୁ ଇଏ ଆକ୍ଚୁଆଲି କ'ଣ କେଉଁଥିରେ ସାହାଯ୍ୟ କରେ? ଯେଉଁ ପ୍ରୋପେଲିଂ ଥ୍ରୋ ଦ ୱାଟର, ଅର୍ଥାତ୍ ପାଣିରେ ପହଁରିବା ପାଇଁ ତାକୁ ସାହାଯ୍ୟ କରେ। ଆଚ୍ଛା, ପେଡେଲ୍ ଲାଇକ୍ ଟେଲ୍ ଅଛି ତାର। ତା ଟେଲ୍ଟା କ'ଣ? ପେଡେଲ୍ ଟାଇପ୍। ତ ଏଠି ତା ଟେଲ୍ର ଦେଖ, ଷ୍ଟ୍ରକ୍ଚର ଦେଖ, ପେଡେଲ୍ ଟାଇପ୍ର, ହେଲା। ତ ବେସିକାଲି ଏଇ ଟେଲ୍ର କାମ କ'ଣ? ଏଇ ପ୍ରକାର ଟେଲ୍ର କାମ ହେଉଛି act as a stabilizer during the swimming. ତ ସୁଇମିଂ ସମୟରେ ଏଇ ପ୍ରକାର ଟେଲ୍ ତାକୁ କ'ଣ କରେ? ଷ୍ଟାବିଲାଇଜର ହିସାବରେ କାମ କରେ। ଆଚ୍ଛା, ବ୍ୟାକଫିଟ୍ର କାମ କ'ଣ? ବେସିକାଲି ବ୍ୟାକଫିଟ୍ର କାମ ହେଲା ରଡର୍ସ ଆଣ୍ଡ ବ୍ରାକ୍ସ। ତାପରେ ନେକ୍ସଟ ହେଉଛି ସେକେଣ୍ଡ ଆମେ ଦେଖେ ଚିରୋନେକ୍ଟ, ଯେଉଁଥିରେ କି ୱାଟର ଅପୋସମ୍କୁ ଆମେ ଏକ୍ଜାମ୍ପଲ୍ ହିସାବରେ ନେଇଛେ। ତ ଏଇଠି ଦେଖ, ଏଇଟା ହେଉଛି ଆମର ୱାଟର ଅପୋସମ୍ର ଏକ୍ଜାମ୍ପଲ୍, ହେଲା। ତ ୟାର ମଧ୍ୟ ଫିଟ୍କୁ ଦେଖ, ଫିଟ୍କୁ ତୁମେ ତାର ଷ୍ଟ୍ରକ୍ଚରକୁ ଦେଖ, ହେଲା। ତ ୟା ବିଷୟରେ ଆମେ ଜାଣିବା। ତ ବେସିକାଲି ଦେଖ, ସ୍ନଟ୍ ବା ଡେନ୍ସ ଫୁର୍। ଡେନ୍ସ ଫୁର୍ଟା ବେସିକାଲି ୱାଟର ରିପେଲେଣ୍ଟ ହିସାବରେ କାମ କରେ। ତାପରେ ଦେଖ, ନେକ୍ସଟ ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍ ଦେଖ, broad hind feet are webbed, ଯେଉଁଟା ୱେବ୍ଟା ହେଉଛି propulsion through water, moving with alternate stroke. ତାପରେ ଦେଖ, ସିମେଟ୍ରିକାଲ। ସିମେଟ୍ରିକାଲ ଥିବାରୁ କ'ଣ ଅଛି? ତାଙ୍କ ବଡ଼ିଟା ଯେଉଁ ସିମେଟ୍ରିକାଲ ଥିବାରୁ it distribute force equally along both border of the webbing, ହେଲା। ଆଉ କ'ଣ କରେ? It increase the efficiency to movement through water. ତ ୱାଟର ଭିତରେ ମୁଭମେଣ୍ଟ କରିବା ପାଇଁ ବା ଏଫିସିଏନ୍ସି ଅଫ୍ ମୁଭମେଣ୍ଟ, ତାକୁ ଅଧିକ ମାତ୍ରାରେ ମୁଭମେଣ୍ଟ କରିବା ପାଇଁ ତ୍ୱରାନ୍ୱିତ କରିଥାଏ କିଏ? ବଡ଼ିଟା ସିମେଟ୍ରିକାଲ ଥିବାରୁ। ଆଚ୍ଛା, ଲଙ୍ଗ ଟେଲ୍ର କାମ କ'ଣ? ଯେଉଁଟା ସୁଇମିଂରେ ହେଲ୍ପ କରେ। ଆଚ୍ଛା, a strong ring of muscles make the pouch, ହେଲା। ଆଚ୍ଛା, ବେସିକାଲି ପାଉଚ୍ର କାମ କ'ଣ ମୁଁ କହିଦେଉଛି, ହେଲା। ଏଇ ପାଉଚ୍ର କାମ ହେଲା ଯେଉଁଟାକି ହେଉଛି ଅଣ୍ଡର ୱାଟର ଏଇଟା ଟାଇଟ୍ ହିସାବରେ ଥାଏ। ଟାଇଟ୍ ହେଲେ କ'ଣ ହେଉଛି? ତାର ଯେଉଁ ଛୋଟ ଛୁଆ ବା ୟଙ୍ଗ ମାନଙ୍କୁ ସେ ଡ୍ରାଏ ରଖିପାରେ ସେ ପାଉଚ୍ ଭିତରେ ପୂରେଇକି, ହେଲା। ୟଙ୍ଗ ରିମେନ୍ ଡ୍ରାଏ, ହେଲା। ଆଚ୍ଛା, ମେଲ୍ ମାନଙ୍କର ମଧ୍ୟ ପାଉଚ୍ ଅଛି, ହେଲା। ଆଉ ସେଇ ପାଉଚ୍ଟା ସେତେ ୱାଟର ଟାଇଟ୍ ନାହିଁ, କିନ୍ତୁ ମେଲ୍ ମାନଙ୍କ ମଧ୍ୟ ପାଉଚ୍ ଅଛି, ହେଲା। ଫିମେଲ୍ ତୁଳନାରେ ସେମିତି ୱାଟର ଟାଇଟ୍ ନଥିଲେ ମଧ୍ୟ ମେଲ୍ ମାନଙ୍କର ମଧ୍ୟ ପାଉଚ୍ ଥାଏ। ଆଚ୍ଛା, ଏଇ ଜାଗାରେ ନେକ୍ସଟ ଦେଖ, ତାହେଲେ ଏଇ ମେଲ୍ ମାନଙ୍କର ପାଉଚ୍ ବା ଫିମେଲ୍ ମାନଙ୍କ ପାଉଚ୍ର କାମ କ'ଣ? Where the he placed his genitalia before swimming, ହେଲା। ଆଉ ଦେଖ, ଯେଉଁଟା ହେଉଛି basically prevent them from becoming tangle in aquatic vegetation and helpful in streamline the animals, ହେଲା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ବିଭର୍ସ। 3 ନମ୍ବର ଆମେ ବିଭର୍ସ ମାନଙ୍କ ବିଷୟରେ ଦେଖିବା। ତ ଏଇଟା ହେଉଛି ବିଭର୍ସର ଏକ୍ଜାମ୍ପଲ୍। ଦେଖ, ବିଭର୍ସର ଷ୍ଟ୍ରକ୍ଚର ତୁମେ ଦେଖିବାକୁ ପାଉଛ। ଏଇଟା ହେଉଛି ବିଭର୍ସର ଷ୍ଟ୍ରକ୍ଚର, ହେଲା। ତ ବିଭର୍ସ ବିଷୟରେ ଆମେ ଜାଣିବା। ତ ବିଭର୍ସ ମାନଙ୍କ ଦେଖ, ବେସିକାଲି ଏମାନଙ୍କ ବି ଥିକ୍ ଫୁର୍ ଥାଏ। ଆକ୍ଚୁଆଲି ଫୁର୍ ଥିବାର କାରଣ କ'ଣ? ମାନେ ତାର ହେଲ୍ପ କେମିତି କରେ? ଯେଉଁଟାକି ୱାର୍ମ ରଖେ କେତେବେଳକୁ? ଫ୍ରମ୍ ଆଇସି ମାଉଣ୍ଟେନ୍ ୱାଟର। ଆଚ୍ଛା, very thin second eyelid, ହେଲା। ତାଙ୍କ ସେକେଣ୍ଡ ଆଇଲିଡ଼୍ଟା ବହୁତ ଥିନ୍ ଥାଏ। ଆଉ ବେସିକାଲି ଏଇ ସେକେଣ୍ଡ ଆଇଲିଡ଼୍ ପାଇଁ ଏମାନେ କ'ଣ କରିପାରନ୍ତି? ଯେଉଁଟାକି ଅଣ୍ଡର ୱାଟର ମଧ୍ୟ ସେମାନେ ଦେଖିବା ପାଇଁ ତାଙ୍କୁ ସାହାଯ୍ୟ କରେ, lets him see under water. ଆଚ୍ଛା, ୱେବ୍ଡ ହାଇଣ୍ଡ ଫିଟ୍, ମାନେ ତାଙ୍କର ହାଇଣ୍ଡ ଫିଟ୍ଟା ୱେବ୍ଡ ଅଛି, ଯେଉଁଟାକୁ ତାକୁ କ'ଣ କରେ? Propel through water. He can hold his breath up to 15 minute. ସେମାନେ ପାଣି ଭିତରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ନିଜର ନିଶ୍ୱାସକୁ ଅଟକେଇ ରଖିପାରନ୍ତି, ହେଲା। ଆଉ ମଧ୍ୟ ଦେଖ, maintain water repellent equally quality for their fur, ହେଲା। ତାଙ୍କ ଫୁର୍ ପାଇଁ ସେମାନେ ୱାଟର ରିପେଲେଣ୍ଟ ହିସାବରେ ତାଙ୍କ ଫୁର୍ଟା କାମ କରିଥାଏ। ତାପରେ ଦେଖ, ଏଇଠି ଦେଖ, ବେସିକାଲି ଇଏ କ'ଣ କରେ ଆଉ ୟୁଜ୍ ଦେର୍ ଯେଉଁଟା ହେଉଛି nimble front paw to comb oil, ହେଲା, ଫ୍ରମ୍ the gland, ହେଲା। ତ ଗ୍ଲାଣ୍ଡ ଗୋଟେ ପ୍ରକାର ତାଙ୍କର ଅଏଲ୍ ସବଷ୍ଟାନ୍ସ ବାହାରେ ଇଣ୍ଟୁ ଏଭ୍ରି ପାର୍ଟ, ପ୍ରତ୍ୟେକ ପାର୍ଟକୁ, ହେଲା। ବେସିକାଲି ଇଏ କାମ କ'ଣ? ଏଇ ଅଏଲ୍ ଯେଉଁ ବାହାରେ ଗ୍ଲାଣ୍ଡରୁ ପ୍ରତ୍ୟେକ ବଡ଼ିର ପ୍ରତ୍ୟେକ ପାର୍ଟକୁ ଏବଂ ଫୁର୍ ପାଖକୁ, ବେସିକାଲି ୟାର କାମ ହେଲା ବଡ଼ିକୁ ଇନ୍ସୁଲେଟ୍ ରଖିଥାଏ ସେ, ହେଲା। Insulate from the cold and icy water. ଇଏ ଇନ୍ସୁଲେଟ୍ ରଖିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ାକ ମନେ ରଖିଥାଅ, କାହିଁକିନା ପ୍ରାୟ କ୍ୱେଶ୍ଚନରେ ଆସେ ତୁମର ବଡ଼ିଟା ତାଙ୍କର କେମିତି ଇନ୍ସୁଲେଟ୍ ହେଇଥାଏ ତା ବିଷୟରେ ଆସେ। ତାପରେ ହିପୋପଟାମସ୍ ବିଷୟରେ ଦେଖିବା। ତ ତୁମେ ଜାଣିଛ, ଏଇଟା ହେଉଛି ହିପୋପଟାମସ୍। ଦେଖ ଷ୍ଟ୍ରକ୍ଚର, ହେଲା। ତୁମେ ସ୍କ୍ରିନ୍ରେ ଦେଖିବାକୁ ପାଉଛ ହିପୋପଟାମସ୍ ବିଷୟରେ, ତୁମେ ଜାଣିଛ ବି ଅଲରେଡ଼ି ହିପୋପଟାମସ୍ ବିଷୟରେ, ହେଲା। ତାର ଆଖି ଦେଖ, ସବୁ ଉପରେ ପୁରା ଏକଦମ ତାର ହାଇଟ୍ରେ ତାର ଆଖି ଦୁଇଟା ଅଛି, ହେଲା। ଯେଉଁଥିପାଇଁ କି ତାଙ୍କ ବଡ଼ିଟା ପାଣି ଭିତରେ ସବମର୍ଜ ଥିଲେ ବି ସେମାନେ ଆଖିରେ, ମାନେ ଆଖିଟା ତାଙ୍କର ଉପରେ ଥିବାରୁ ସେମାନେ ବାହାରେ ଦେଖିପାରନ୍ତି। ତ ବେସିକାଲି ଦେଖ, ହିପୋପଟାମସ୍ ବିଷୟରେ ଦେଖିବା। ଦେଖ, ତାର କ'ଣ ହେଇଛି? ବେସିକାଲି ତାର ଯେଉଁ ସେନ୍ସ ଅର୍ଗାନ୍ ଅଛି, ଯେମିତିକି eyes, ear, nostril, position high on their head, ଯାହାର କାମ କ'ଣ ହେଲା? The location of this sense organ allow to see, hear, smell above the water while keeping the rest body part under the water, ହେଲା। ପାଣି ଭିତରେ ବାକି ବଡି ପାର୍ଟ ଗୁଡ଼ାକ ଥିଲେ ମଧ୍ୟ ତାଙ୍କର ଏଇ ଯେଉଁ ସେନ୍ସ ଅର୍ଗାନ୍ ଗୁଡ଼ାକ ଅଛି, ଏଗୁଡ଼ାକ ବାହାରେ ଥିବାରୁ ସେମାନେ ବାହାର ପାଣିର ବାହାରକୁ ସେମାନେ ଦେଖିପାରନ୍ତି। ଆଚ୍ଛା, hippo lose water rapidly, lose ଲେଖିଛି, ଲସ୍ ହେବ, ହେଲା। ୱାଟର ଲସ୍ ହେଲା ରେପିଡ଼ଲି ଥ୍ରୋ ସ୍କିନ୍, ହେଲା, ଯେଉଁଟାକି ତାକୁ ଡିହାଇଡ୍ରେସନରୁ ବଞ୍ଚେଇଥାଏ, ହେଲା। ତାପରେ ଦେଖ, they do not sweat. ସେଇଥିପାଇଁ ସେମାନେ ଅଧିକ ସ୍ୱେଟ୍ କରନ୍ତି ନାହିଁ, ହେଲା। ତେଣୁ skin gland release oily reddish lotion, ହେଲା। ଏଇଟା ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ବଡ଼ିରେ ଗୋଟେ ଅଏଲି ରେଡ଼ିସ୍ ଲୋସନ୍ ବାହାରିଥାଏ, ଯେଉଁଟାକି ତାଙ୍କୁ ସନ୍ ବ୍ଲକ୍ କିମ୍ବା UV ରେଡ଼ିଏସନ୍ରୁ ତାଙ୍କ ବଡ଼ିକୁ ବଞ୍ଚେଇଥାଏ, ହେଲା। ତାପରେ ନେକ୍ସଟ ଦେଖ, ଫୋର୍ ଟୋଜ୍ ଅଛି ତାଙ୍କର, each foot separated by webbing, ଯେଉଁଟାକି ତାଙ୍କୁ mountain sorry maintain balance while walking on the land or river bottom. River ବଟମ୍ରେ କିମ୍ବା ଲ୍ୟାଣ୍ଡରେ ଚାଲିଲା ବେଳକୁ ତାଙ୍କୁ ଏଇ ପ୍ରକାର ପାଦ ତାଙ୍କୁ ସାହାଯ୍ୟ କରିଥାଏ। ଆଚ୍ଛା, ତାଙ୍କର ଟିଥ୍ ଅଛି। କେଉଁ କେଉଁ ଟିଥ୍ ଅଛି? ଇନସିସର ଆଉ କ୍ୟାନାଇନ୍, ହେଲା। ଦୁଇ ପ୍ରକାର ତାଙ୍କ ଟିଥ୍ ଅଛି, ଯେଉଁଟା ତାଙ୍କୁ ଫାଇଟ୍ କରିବା ପାଇଁ ସାହାଯ୍ୟ କରେ, ଫାଇଟିଂ କରିବା ପାଇଁ ସାହାଯ୍ୟ କରେ, ହେଲା। ତାପରେ ଦେଖ, ୱାଲରସ୍ ବିଷୟରେ ଜାଣିବା। 5 ନମ୍ବର ହେଉଛି ୱାଲରସ୍ ଏକ୍ଜାମ୍ପଲ୍ ନେଲେ। ତେବେ ଏଇଟା ଦେଖ, ୱାଲରସ୍ ତୁମେ ଦେଖିବାକୁ ପାଉଛ, ଯେଉଁଟାକି ହେଉଛି ଆମର ପଞ୍ଚମ ତମର ସେମି ଏକ୍ୱାଟିକ୍ ମାମାଲ, ହେଲା, ଫିଫ୍ଥ ସେମି ଏକ୍ୱାଟିକ୍ ମାମାଲ। ତ ୱାଲରସ୍ ବିଷୟରେ ଦେଖ, ବେସିକାଲି ଇଏ କ'ଣ ହେଉଛି? Breathe at the surface about 1 minute after every 5 to 8 minute. ତାମାନେ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ସେମାନେ ବ୍ରିଥ୍ ନ କରିକି, 5ରୁ 8 ମିନିଟ୍ ପର୍ଯ୍ୟନ୍ତ ସେମାନେ ନିଜ ବ୍ରିଥ୍କୁ ଅଟକେଇକି ଗୋଟେ ମିନିଟ୍ ପାଇଁ ବ୍ରିଥ୍ କରନ୍ତି, ଆଉ ବାକି ସମୟ ସେମାନେ କରନ୍ତି ସବମର୍ଜ ହେଇକି ରହିଯାଆନ୍ତି, ହେଲା, ପାଣି ଭିତରେ। ତାମାନେ କ'ଣ? ରିମେନ୍ ସବମର୍ଜ, ଯେଉଁଥିକି ତାଙ୍କୁ ପାଣିରେ ବୁଡ଼ିକି ରହିବା ପାଇଁ ସାହାଯ୍ୟ କରେ, କାହିଁକିନା ସେମାନେ 5ରୁ 8 ମିନିଟ୍ ବିନା ବ୍ରିଦିଂରେ ମଧ୍ୟ ପାଣି ଭିତରେ ରହିପାରନ୍ତି, ହେଲା। For long time, 10 minute, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ନିଜର ନିଶ୍ୱାସ ପ୍ରଶ୍ୱାସକୁ ସେମାନେ ଅଟକେଇ ପାରନ୍ତି। ତାପରେ ଦେଖ, କନଜର୍ଭ ଅକ୍ସିଜେନ୍। ଯେଉଁ କାହିଁକି ଏମିତି କରନ୍ତି? ଯେହେତୁ ପାଇଁ ସେମାନେ ଅକ୍ସିଜେନକୁ କନଜର୍ଭ କରିପାରନ୍ତି while it below the water, ହେଲା। ତାପରେ ସ୍ଲୋ ଦେର୍ ହାର୍ଟବିଟ୍, ହେଲା। ତାଙ୍କ ହାର୍ଟବିଟ୍ଟା ଏକଦମ ସ୍ଲୋ ଥାଏ ହ୍ୱାଇଲ୍ ଡାଇଭିଂ, ହେଲା। ଆଉ ମଧ୍ୟ muscles has a high content of oxygen, ହେଲା, ବାଇଣ୍ଡିଂ ପ୍ରୋଟିନ୍ ମାୟୋଗ୍ଲୋବିନ୍। ମନେ ରଖିଥ, ତାଙ୍କ ବଡ଼ିରେ କ'ଣ ଅଛି? ତାଙ୍କ ବଡ଼ିରେ, ତାଙ୍କ ଯେଉଁ ମସଲ୍ସରେ ବେସିକାଲି ମାୟୋଗ୍ଲୋବିନ୍ ଅଛି। ଆଉ ଏଇ ମାୟୋଗ୍ଲୋବିନ୍ର କାମ କ'ଣ? ଯିଏକି ଅକ୍ସିଜେନ୍ ବାଇଣ୍ଡିଂ ପ୍ରୋଟିନ୍ ହିସାବରେ କାମ କରେ। ଆଚ୍ଛା, ଏଇ ଅକ୍ସିଜେନ୍ ବାଇଣ୍ଡିଂ ପ୍ରୋଟିନ୍ ମାୟୋଗ୍ଲୋବିନ୍ର କାମ କ'ଣ? ଯିଏକି ଟ୍ରାନ୍ସପୋର୍ଟ ଆଉ ଷ୍ଟୋର୍ କରିପାରେ ଅକ୍ସିଜେନ୍କୁ, ହେଲା, ଫ୍ରମ୍ the tissue ବା ଟିସ୍ୟୁକୁ, ହେଲା। ତ ଏଇଟା ପାଞ୍ଚଟା ଆମର ସରିଲା। ଆଉ ଗୋଟେ ଆଉ ଟିକେ ରହିଗଲା, ତା ବିଷୟରେ ଆମେ ଦେଖିବା।
ହେଉଛି pharyngeal muscles prevent water entering to the trachea. ତାମାନେ କ'ଣ? ବେସିକାଲି ସେମାନେ ଯେତେବେଳେ ପାଣି ଭିତରେ ରହନ୍ତି, ତ ବହୁତ ଟାଇମ୍ରେ ତା ପାଣି କ'ଣ ହେଇଯିବ, ଟ୍ରାଚିଆ ଭିତରକୁ ବି ପ୍ରବେଶ କରିଯିବାର ଚାନ୍ସ ଅଛି। ତ ଫାରେଞ୍ଜିଆଲ ମସଲ୍ର କାମ ହେଲା, ସିଏ ଏଇ ଯେଉଁ ୱାଟର ଏଣ୍ଟରିଂକୁ ସେ ପ୍ରିଭେଣ୍ଟ କରିଥାଏ, ହେଲା, when it open move below the water. କିନ୍ତୁ ପାଣି ଉପରକୁ ଚାଲିଗଲେ ତ ସେଇଟା ଓପେନ୍ ହେଇଯିବ, ସେଇଟା ତ ଟ୍ରାଚିଆକୁ ଯିବ, କିନ୍ତୁ ଭିତରେ ସେଇଟା ତାକୁ ପ୍ରିଭେଣ୍ଟ କରିବ। ଆଚ୍ଛା, ହିଟ୍ ଲସ୍ କରେ ସେ ଇନ୍ the water, ଯେଉଁଟା ଅଛି 25 times faster than in air. ତାମାନେ ପାଣି ଭିତରେ ତାର ହିଟ୍କୁ ସେ ଲସ୍ କରିବାରେ ସାହାଯ୍ୟ କରେ ପାଖାପାଖି 27 ଟାଇମ୍ସ ଫାଷ୍ଟର, ହେଲା। ତ ଏଇ ପାଞ୍ଚଟା ଥିଲା ଆମ ସେମି ଏକ୍ୱାଟିକ୍। ବର୍ତ୍ତମାନ ଆମେ କମ୍ପ୍ଲିଟଲି ଏକ୍ୱାଟିକ୍ ମାମାଲ ବିଷୟରେ ଦେଖିବା, ଯେଉଁଟାକି ଫାଷ୍ଟ ଆସିବ ଆମର ଦେଖ ସିଟାସିଆ, ଯେଉଁଥିରେ କି ଆମ ହ୍ୱେଲ୍, ଡଲଫିନ୍। ତାପରେ ଆସିଲା ସିରେନିଆ, ଯେଉଁଥିରେ ଆମ ଡୁଗଙ୍ଗ, ଆଉ ଗୋଟେ ଆସିଲା ମଣ୍ଟିସ୍। ତ ବେସିକାଲି ଏଗୁଡ଼ାକୁ ମନେ ରଖିଥିବ କେଉଁଟା କାହା ଅଣ୍ଡରରେ ଆସୁଛି। ତ ଆମେ ସିଟାସିଆର ହ୍ୱେଲ୍କୁ ଏକ୍ଜାମ୍ପଲ୍ ହିସାବରେ ନେଇଛୁ, ହେଲା। ତ ବେସିକାଲି ଦେଖ, ହ୍ୱେଲ୍ର ପ୍ରଥମେ ଦେଖ, ପ୍ରଥମେ ତାର ଅଛି ବଡ଼ିରେ କ'ଣ ଅଛି? ବ୍ଲବର ଅଛି। ବ୍ଲବର କ'ଣ? ପାଖାପାଖି ତାର ଯେଉଁ ସ୍କିନ୍ର ଯେଉଁ ଉପର ଯେଉଁ ସ୍କିନ୍ଟା, ସେଟାକୁ ବ୍ଲବର ବୋଲି କୁହାଯାଏ। ପାଖାପାଖି 11 ଇଞ୍ଚ ପର୍ଯ୍ୟନ୍ତ ମୋଟା ଥାଏ, ହେଲା। ଏଠି ମୁଁ ଟିକେ ଛୋଟ ଛୋଟ ଅକ୍ଷର ଲେଖିଦେଇଛି। 11 ଇଞ୍ଚ ପର୍ଯ୍ୟନ୍ତ ମୋଟା ଥାଏ। ଆଉ ଇଏ କ'ଣ କରେ? Allow the whale to maintain their body heat and survive extremely cold ଏନଭାରମେଣ୍ଟରେ ସେ ନିଜକୁ ରକ୍ଷା କରେ। ଆଉ ଗୋଟେ ବି ବ୍ଲବର କାମ ହେଲା, ଶତ୍ରୁରୁ ମଧ୍ୟ ସେ ନିଜକୁ ରକ୍ଷା କରେ, କାହିଁକିନା ଯେହେତୁ ତାର ଯେଉଁ ସ୍କିନ୍ଟା 11 ଇଞ୍ଚ ମୋଟା, ତେଣୁ ଇଏ ଶତ୍ରୁ ତାକୁ ଆଟାକ୍ କଲେ ମଧ୍ୟ ଇଏ ଶୀଘ୍ର ତାକୁ କୌଣସି ପ୍ରକାର କ୍ଷତି ହୁଏ ନାହିଁ। ତାପରେ ଇକୋ ଲୋକେସନ୍। ଇକୋ ଲୋକେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଯିଏକି କ'ଣ କରେ? ନାଭିଗେଟ୍ରେ ହେଲ୍ପ କରେ ତାକୁ, ହେଲା। ହେଲ୍ପ ଦ ନାଭିଗେଟ୍, ହେଲା। କେତେବେଳକୁ? ପାଣି ଭିତରେ, ହେଲା। ତ କେଉଁଥିପାଇଁ ନାଭିଗେଟ୍ କରେ? ହୁଏତ ତାର ଖାଦ୍ୟକୁ ସେ ପାଇବା ପାଇଁ ନାଭିଗେଟ୍ କରେ, କିମ୍ବା ଏଭଏଡ଼ ଦ ଥ୍ରେଟ୍, ଅର୍ଥାତ୍ କୌଣସି ପ୍ରକାର ପ୍ରିଡାଟର ଆଟାକ୍ କରିବ ବା ପାଖାପାଖି କୌଣସି ଶତ୍ରୁ ଅଛି, ତାହେଲେ ସେ ଥ୍ରେଟ୍ରୁ ନିଜକୁ ରକ୍ଷା କରିବା ପାଇଁ, ନାଭିଗେଟ୍ କରିବା ପାଇଁ ତାକୁ ଇକୋ ଲୋକେସନ୍ ହେଲ୍ପ କରେ। ଆଚ୍ଛା, ଲଙ୍ଗସ୍ ବିଷୟରେ ଦେଖିବା। ୟାର ଲଙ୍ଗସ୍ କେମିତି ଦେଖ। Whale have had a adapt their lungs so that they could breathe easily and hold their breath for extended amount of time at the time of submerge. ତା ମାନେ କ'ଣ? ପାଣିରେ ଯେତେ ସମୟ ରହେ, ବହୁତ ଟାଇମ୍ ପର୍ଯ୍ୟନ୍ତ ସେମାନେ ତାଙ୍କ ବ୍ରିଥ୍କୁ ହୋଲ୍ଡ କରି ରଖିପାରନ୍ତି ପାଣି ଭିତରେ ବି, ହେଲା। ଆଉ ଗୋଟେ କନସିୟସ୍ ବ୍ରିଦିଂ। କନସିୟସ୍ ବ୍ରିଦିଂ ମାନେ କ'ଣ ମୁଁ କହିଦେଉଛି। ବେସିକାଲି ଏମାନେ ବ୍ରିଦିଂ ପାଇଁ ମାନେ ପାଣିର ଉପରକୁ ଆସନ୍ତି। ଆଚ୍ଛା, ବ୍ରିଦିଂ ନେଇସାରିଲା ପରେ ପୁଣି ଥରେ ସେମାନେ ପାଣି ଭିତରକୁ ଚାଲିଯିବେ, ହେଲା। ତ ଯେତେବେଳେ ସେମାନଙ୍କୁ ନିଦ ଲାଗେ ବା ଶୋଇପଡ଼ନ୍ତି, ସେ ହୁଏତ ସେମାନେ ପାଣି ଗଭୀରକୁ ପଳେଇଯିବେ। ତ ପାଣି ଗଭୀରକୁ ଚାଲିଗଲେ କ'ଣ ହେବ? ସେମାନେ ପୁଣି ଥରେ ତାଙ୍କୁ ନିଶ୍ୱାସ ନେଲା ବେଳକୁ ଉପରକୁ ଆସିଲା ବେଳକୁ କଷ୍ଟ ହେବ। ତେଣୁ ତାଙ୍କ ଯେଉଁ ବ୍ରେନ୍ ଅଛି, ତାଙ୍କ ବ୍ରେନ୍ର ହାଫ୍ ପାର୍ଟ କ'ଣ ହୁଏ? କନସିୟସ୍ ଥାଏ ଆଉ ହାଫ୍ ପାର୍ଟ ଅନକନସିୟସ୍ ଥାଏ। ତାମାନେ ସେମାନେ ହାଫ୍ ପାର୍ଟରେ ସେମାନେ ନିଦରେ ଶୋଇଥାନ୍ତି, କିନ୍ତୁ ବାକି ହାଫ୍ ପାର୍ଟ କ'ଣ ଥାଏ? ତାଙ୍କର କନସିୟସ୍ ଥାଏ। କେଉଁଠିକୁ? ବ୍ରିଥ୍କୁ। ତାମାନେ ଯେତେବେଳେ ତାଙ୍କୁ ପୁଣି ଥରେ ବ୍ରିଦିଂ କରିବାର ଅଛି, ସାଙ୍ଗେ ସାଙ୍ଗେ ସେମାନେ ପାଣି ଉପରକୁ ପଳେଇ ଆସିପାରନ୍ତି। ସେମାନେ ଟୋଟାଲି ବେଶୀ ଗଭୀର ନିଦ୍ରାରେ ଶୁଅନ୍ତି ନାହିଁ, ହେଲା। କନସିୟସ୍ ବ୍ରିଦିଂ ବୋଲି ତାକୁ କୁହାଯାଏ, ହେଲା। ତାପରେ ଦେଖ, ଫୋର୍ ଚେମ୍ବର ହାର୍ଟ ଅଛି ସେମାନଙ୍କର, ହେଲା। ଆଚ୍ଛା, ଫୋର୍ ଚେମ୍ବର ହାର୍ଟ ତୁମେ ଜାଣିଛ ବେସିକାଲି କେଉଁଥିରେ ସାହାଯ୍ୟ କରେ? ଯେଉଁଥିରେ କି ଆମର ଅକ୍ସିଜେନ୍ ଆଉ ଡିଅକ୍ସିଜେନେଟେଡ଼ ବ୍ଲଡ଼କୁ ମିକ୍ସଅପ୍ କରିବାକୁ ଦିଏ ନାହିଁ, ହେଲା। Allow blood quickly pass through the body and move to the vital organ in the effective manner. ତୁମେ ଜାଣିଛ, ବ୍ଲଡ଼ ଯେତେ ଶୀଘ୍ର ଭାଇଟାଲ ଅର୍ଗାନକୁ ଯିବ, ସେତିକି ଆମକୁ ଅଧିକ କ'ଣ ହେବ? ଇଫେକ୍ଟ କରିଥାଏ। ତେଣୁ ତାର ଫୋର୍ ଚେମ୍ବର ଅଛି, ଯେଉଁଥିରେ କି ଆମର ଅକ୍ସିଜେନେଟେଡ଼ ଆଉ ଡିଅକ୍ସିଜେନେଟେଡ଼ ବ୍ଲଡ଼ର ମିକ୍ସଅପ୍ ହୁଏ ନାହିଁ। ଏକ୍ସିଲେଣ୍ଟ ହିୟରିଂ, ତାମାନେ ବହୁତ ଶୀଘ୍ର ମାନେ ଶୁଣିପାରନ୍ତି, ହେଲା। ତ ଏଇଟା ବେସିକାଲି କେଉଁଥିରେ ସାହାଯ୍ୟ କରେ? ଇମ୍ପୋର୍ଟାଣ୍ଟ ଫର୍ ମେଟିଂ କିମ୍ବା ଲୋକେସନ୍ ଅଫ୍ ଅଦର ହ୍ୱେଲ୍। ତାମାନେ ଯେତେବେଳେ ତାଙ୍କୁ ମେଟିଂ ସମୟରେ ସେମାନେ ବହୁତ ଦୂରରୁ ମଧ୍ୟ ସାଉଣ୍ଡକୁ ଶୁଣିପାରନ୍ତି ଯେ ଆଉ ଗୋଟେ ହ୍ୱେଲ୍ ପାଖାପାଖି ଅଛି। ତ ସେମାନେ ମେଟିଂ ପାଇଁ ତାଙ୍କୁ ହେଲ୍ପ କରେ। ତ ଏଇଟା ହିୟରିଂ କାପାସିଟି ମଧ୍ୟ ତାଙ୍କର ବହୁତ ବଢ଼ିଆ ଥାଏ ପାଣି ଭିତରେ। ତାପରେ ସେକେଣ୍ଡ ଆମେ ଦେଖିବା ଯେଉଁ କମ୍ପ୍ଲିଟଲି ଏକ୍ୱାଟିକ୍ ମାମାଲ, ଯେଉଁଟା ଅଛି ମାନାଟିଜ୍। ତ ମାନାଟିଜ୍ରେ ଦେଖ, ଏଠି ମୁଁ ତୁମକୁ ଟିକେ ଷ୍ଟ୍ରକ୍ଚରଟା ଦେଖେଇ ଦେଉଛି। ଏଇଟା ହେଉଛି ତୁମ ହ୍ୱେଲ୍ର ଷ୍ଟ୍ରକ୍ଚର, ହେଲା। ଆଚ୍ଛା, ଏଇଟା ହେଉଛି ମାନାଟିଜ୍ର ଷ୍ଟ୍ରକ୍ଚର, ହେଲା। ଏଇଟା ହେଉଛି ମାନାଟିଜ୍ର ଷ୍ଟ୍ରକ୍ଚର, ହେଲା। ତ ଦେଖ, ଯଦି ମାନାଟିସ୍ ଦେଖିବା, ରେଟ୍ ଅଫ୍ ହାର୍ଟ ବା ହାର୍ଟ ରେଟ୍ ତା ଦେଖିବା, heart rate is not as fast as it normally is when they plunge their body into the water. ହେଲା, ତ ଏଇ ପ୍ରକାର କାରଣରୁ ସେମାନଙ୍କୁ କ'ଣ ହେଇଥାଏ, କେଉଁଥିପାଇଁ ହେଲ୍ପ କରେ? Help them save the oxygen. ହେଲା, ଆଚ୍ଛା, ରିଷ୍ଟୋରିଂ ବ୍ରିଥ୍, ତାମାନେ ସେମାନେ ବ୍ରିଥ୍କୁ ବହୁତ ସମୟ ରିଷ୍ଟୋର କରିକି ରଖିପାରନ୍ତି। ହେଲା, ଆଉ ତାଙ୍କ ନଷ୍ଟ୍ରିଲ୍ ଦେଖ, when they submerge in the water, their nostril seal, ତା ନଷ୍ଟ୍ରିଲ୍ଟା ସିଲ୍ ହେଇଯାଏ, ଦେମ୍ ସେଲ୍ଫ ସୁଟ୍ ଏକ୍ସଟ୍ରିମଲି ସିକ୍ୟୁରଲି, ଯେଉଁଥିପାଇଁ ତାଙ୍କ ପାଣିଟା ନାକ ଭିତରେ ପଶିପାରେ ନାହିଁ, ସେମାନେ ସିଲ୍ କରିଦିଅନ୍ତି ନଷ୍ଟ୍ରିଲ୍କୁ। ଆଉ ଗୋଟେ ମେନ୍ ତାଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଦେଖ, ଯେଉଁଟା ହେମି ଡାଏଫ୍ରାଜମ୍। ହେମି ଡାଏଫ୍ରାଜମ୍, ଆକ୍ଚୁଆଲି ଡାଏଫ୍ରାଜମ୍ କ'ଣ? ଏଇଟା ହେଉଛି ଆମର କ'ଣ? ଥୋରାସିକ୍ କେଭିଟି, ତୁମେ ଜାଣିଛ, ଯାହା ଭିତରେ ଆମର ଲଙ୍ଗସ୍ ଥାଏ। ହେଲା, ଆଉ ଏଇଟା ହେଉଛି ଆମର କ'ଣ? ଏବଡୋମିନାଲ୍ କେଭିଟି। ତ ବେସିକାଲି ଏବଡୋମିନାଲ୍ କେଭିଟି ଆଉ ଥୋରାସିକ୍ କେଭିଟିକୁ ଡାଏଫ୍ରାଜମ୍ ସବୁବେଳେ ଅଲଗା କରେ, ତୁମେ ଜାଣିଛ। ଏଇଟା ହେଉଛି ଡାଏଫ୍ରାଜମ୍। ହେଲା, ତ ଏମାନଙ୍କ ଡାଏଫ୍ରାଜମ୍ଟା ହେଉଛି ହେମି ଡାଏଫ୍ରାଜମ୍, ଯେଉଁଥିପାଇଁ ହେମି ଡାଏଫ୍ରାଜମ୍ କ'ଣ କରେ? Function as the pair of them. This grant, ହେଲା, both of their lungs are ability to switch air out independently. ହେଲା, ଏବିଲିଟି କରେ କ'ଣ? ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଏୟାରକୁ ବାହାରକୁ ଆଉଟ୍ କରିବା ପାଇଁ ଇଣ୍ଡିପେଣ୍ଡେଣ୍ଟଲି ହେଲ୍ପ କରେ। ଆଚ୍ଛା, ୟାର କାରଣ ଏଇଟା କରିବା ଦ୍ୱାରା କ'ଣ ହେଇଥାଏ? ୟା ଦ୍ୱାରା ମନେକର ଗୋଟେ ଲଙ୍ଗସ୍ ତାଙ୍କର ଡ୍ୟାମେଜ୍ ହେଇଗଲା, ତାହେଲେ ଇଣ୍ଡିପେଣ୍ଡେଣ୍ଟଲି ଆଉ ଗୋଟେ ଲଙ୍ଗସ୍ ମଧ୍ୟ ଏୟାରକୁ ଇନ୍ କିମ୍ବା ଆଉଟ୍ କରିପାରିବ। ହେଲା, if the single lung harm due to accident, then he can manage another lungs. ହେଲା, ତାହେଲେ ଆଉ ଗୋଟେ ଲଙ୍ଗସରେ ସେ ହେଲ୍ପ କରିବ। ତ ଏଇଟା ଥିଲା, ଆମେ ଟୋଟାଲ୍ ଜାଣିଲେ ଡାଇଫ୍ରାଜମ୍ ବିଷୟରେ, ସରି, ହେମି ଡାଇଫ୍ରାଜମ୍ କେମିତି ତା ଫଙ୍କସନ୍ କରେ ତା ବିଷୟରେ ଆମେ ଜାଣିଲେ। ତ ବେସିକାଲି ଏଇଟା ଥିଲା ଆଜିର, ଆମେ ଏକ୍ୱାଟିକ୍ ମାମାଲର ଆଡାପ୍ଟେସନ୍ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଟପିକ୍ ଆଣିବା। ସେତିକି ପର୍ଯ୍ୟନ୍ତ thank you.